ନୂଆପଡ଼ାରେ ଯିଏ ଯାଇଛନ୍ତି ନୂଆପଡ଼ା ନିର୍ବାଚନରେ, ସେ ନୂଆପଡ଼ାର ଫଳାଫଳ ଯେ ଏହିପରି ଭାବରେ ହେବ ଏ କଥା ସେମାନେ ସ୍ମେଲ୍ କରିଥିଲେ ଏବଂ ଏଇଟା ଜଣାଥିଲା। ମୁଁ 11 ଦିନ ଧରିକିରି 30 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମୁଁ ନୂଆପଡ଼ାରେ ଥିଲି। ମୁଁ ଦେଖିଛି ଯେ ନୂଆପଡ଼ାର ଜନସାଧାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଏ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଏବଂ ରାଜ୍ୟ ସଭାପତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଏ ତିନିଟାକର ଫଳାଫଳ ଆଜି ଆମେ ନୂଆପଡ଼ାରେ ପାଇଛୁ। ଏବଂ ଆପଣ ଦେଖିବେ, ଯେଉଁଟା ବିରୋଧୀ ଦଳର ମୁଖ୍ୟ ପୁଞ୍ଜି ଥିଲା ମହିଳା ଭୋଟ, ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ, ଯଦିଓ ସେ ନୂଆପଡ଼ାରୁ ପ୍ରାର୍ଥୀ ପାଇନଥିଲେ, ସେ ଅତାବିରାରୁ ଆଣିକି ପ୍ରାର୍ଥୀ ଦେଇଥିଲେ। ତାଙ୍କର ମୂଳ କଥା ଥିଲା ମହିଳା ଭୋଟ। କିନ୍ତୁ ମହିଳା ଭୋଟ ଯେ ଭାରତୀୟ ଜନତା ପାର୍ଟି ପଟକୁ ଆସୁଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 7 ତାରିଖରେ କୋମନା ବ୍ଲକକୁ କାର୍ଯ୍ୟକ୍ରମ ଏବଂ 9 ତାରିଖରେ ନୂଆପଡ଼ା ବ୍ଲକକୁ ଯେଉଁ କାର୍ଯ୍ୟକ୍ରମରେ ସେଥିରେ ପରିଲକ୍ଷିତ ହୋଇସାରିଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ଦେବା ପାଇଁ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ, ଏଥିରୁ ଏହା ପ୍ରମାଣ ଜଣାପଡ଼ି ସାରିଥିଲା। ଏବଂ ସେଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଯେଉଁମାନେ ପଚାରିଥିଲେ, ମୋତେ କହିଥିଲେ ମୁଁ କ'ଣ ହେବ ବୋଲି, ମୁଁ ତାଙ୍କୁ କହିଥିଲି ଏଇଟା ଆପଣଙ୍କର ଦେଖନ୍ତୁ, ମହିଳାମାନଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଦେଖିବେ, ତାଙ୍କ ମୁହଁର ହସକୁ ଯଦି ଆପଣ ଦେଖିବେ, ଏଇଥିରୁ ଆପଣ ବୁଝି ଯାଉଥିବେ ଯେ ଭୋଟର ପ୍ୟାଟର୍ନ କୁଆଡ଼ିକି ହେବା ପାଇଁ ଯାଉଛି। ତେଣୁ ଯାହା ଆମେ ଆଶା କରିଥିଲୁ, ଯେଉଁଥିପାଇଁ କାର୍ଯ୍ୟ କରିଥିଲୁ, ତାହା ହିଁ ଫଳ ବାହାରିଛି। ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଥିଲା, ତାହାର ସୁଫଳ ଆଜି ଆମେ ପାଇଛୁ।
ମହିଳାମାନେ ଆକୃଷ୍ଟ ହେବାର କ'ଣ ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ଖାଲି ମହିଳାମାନେ ନୁହନ୍ତି, ଆପଣ ଦେଖନ୍ତୁ ନୂଆପଡ଼ାରେ ମେଡ଼ିକାଲ କଲେଜ କଥା, ଦୁଇଟା NAC କରିବା କଥା, ଗୋଟେ NAC municipality କରିବା କଥା, ସେଠି ଇରିଗେସନ୍ ଫ୍ୟାସିଲିଟି ଘଟଣା ହେଉଛି ବଢ଼ାବା ଦେବା କଥା। ନୂଆପଡ଼ାରେ କିଛି ଇଣ୍ଡଷ୍ଟ୍ରି ନାହିଁ। ନୂଆପଡ଼ାର ଯୁବକମାନଙ୍କ ଭିତରେ ଗୋଟେ ଆଶା, ବିଶ୍ୱାସ, ଭରସା ଏ ସରକାର ଉପରେ ଆସିଲା ଯେ ଏ ସରକାର ଯଦି ଆସିବ, ଆମେ ଟ୍ରିପୁଲ୍ ଇଞ୍ଜିନ୍ରେ, ଯେହେତୁ ଡବଲ୍ ଇଞ୍ଜିନ୍ ଅଲରେଡ଼ି ଅଛି କେନ୍ଦ୍ରରେ ରାଜ୍ୟରେ, ଆମେ ଯଦି ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେଇକି ରହିବୁ ତାହେଲେ ଆମେ ତା'ର ସୁଫଳ ପାଇବୁ। ଯେଉଁପରି ଭାବରେ 800 ଟଙ୍କା ଧାନରେ ଆପଣଙ୍କର ମୂଲ୍ୟ ଦେବା କଥା, ସୁଭଦ୍ରା କଥା କୁହନ୍ତୁ, ଯେଉଁ ଇଏ ସରକାର 15 ମାସ ଭିତରେ ଯେଉଁ 21ଟା ନିର୍ବାଚନ ଇସ୍ତାହାରରେ ପ୍ରମୁଖ କଥା କହିଥିଲେ, ସେଥିରୁ ଇଏ 15 ମାସ ଭିତରେ 10ଟି କଥା କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଲୋକଙ୍କର ଗୋଟେ କନଫିଡେନ୍ସ ଗ୍ରୋ କଲା, ଲୋକଙ୍କର ଗୋଟେ ଆସ୍ଥା ଆସିଲା ସରକାର ଉପରେ, ଏ ସରକାର ଯାହା କହୁଛି ସେୟା କରିବ। କିଏ କ'ଣ ଗ୍ରହଣ କଲା ନ କଲା ବାବା, ଇଏ କଥା କ'ଣ ଅଛି? ନଈରେ ହଜେଇକିରି ଗଡ଼ିଆରେ ଖୋଜିଲେ ଜିନିଷ ମିଳେନି।
ନବୀନ ପଟ୍ଟନାୟକର ମ୍ୟାଜିକ୍ ଏଥର କାମ ଦେଲାନି।
ଏଇଟା କିଛି ଦେବାର ତ ନଥିଲା। ଯେଉଁମାନେ ତାଙ୍କର ଆତ୍ମସନ୍ତୋଷ ପାଇଁ ଏ କଥା କହୁଥିଲେ, ସେ ତାଙ୍କର ଘଟଣା ହେଉଛି କହୁଥିଲେ, ତାଙ୍କ ଦଳର କାର୍ଯ୍ୟ ପାଇଁ ଏଇସବୁ କଥା କହୁଥିଲେ। ଏଥିରେ କାହାର କରିବାର କଥାଟା କିଛି କଥା ନଥିଲା। କିଏ କ'ଣ କହିଦେଲେ ହେଇଯିବ କି? ଲୋକଙ୍କର ମୁଡ୍ କ'ଣ ଅଛି? ମୁଁ ତ ବହୁ ପୂର୍ବରୁ ଦୁଇ ତିନିଟି ପଞ୍ଚାୟତରେ ଯେଉଁଠି ଦାୟିତ୍ୱରେ ଘଟଣା ଅଛି ପ୍ରତ୍ୟକ୍ଷ ଭାବରେ ଥିଲି, ମୁଁ ତ ବହୁ ପୂର୍ବରୁ ଲକ୍ଷ୍ୟ ରଖି ସାରିଥିଲି ଯେ ମହିଳାମାନେ ଚଳିତ ଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ଯାଉଛନ୍ତି, ଯେଉଁମାନେ ଗଲା ଥର ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ତେଣୁ ତାଙ୍କର ମାନସିକ ଅଲରେଡ଼ି ସରିଛି, ସେମାନେ ସରକାର ସହିତ ରହିବା ପାଇଁ ଚାହିଁଛନ୍ତି, ଜୟ ଢୋଲକିଆଙ୍କ ସହିତ ରହିବା ପାଇଁ ଚାହିଁଥିଲେ।
ନବୀନ ପ୍ରାର୍ଥୀ ଚୋରି କଥା କହୁଥିଲେ।
ଆଜ୍ଞା,
ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରି କଥା କହୁଥିଲେ।
ଇଏ କଥା ଗୁଡ଼ିକ ଲୋକହସା କଥା। ଇଏ କଥା ଅତୀତ ଦିନର ଯାହା ଟ୍ରେଣ୍ଡ ଅଛି, ଆପଣଙ୍କର ବିଜେପୁର କୁହନ୍ତୁ, କାକଟପୁର କୁହନ୍ତୁ, କାକଟପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ସରିଥିଲା, ତାପରେ ତାକୁ ତୁଷାରକାନ୍ତି ବେହେରାକୁ ଜନତା ଦଳ ପ୍ରାର୍ଥୀ କରିଥିଲା। ସେହିପରି ଭାବରେ ନୂଆପଡ଼ାରେ ଯଦି ବିଜେପୁର ଇଲେକ୍ସନରେ କହିବେ, ସୁବୋଧ ସାହୁଙ୍କ ନାଁରେ ରେପ୍ କେସ୍ ଦିଆଯାଇଥିଲା, ତାପରେ ତାଙ୍କ ସ୍ତ୍ରୀଙ୍କୁ ଘଟଣା ହେଉଛି ପ୍ରାର୍ଥୀ କରାହେଇଥିଲା। ତେଣୁ ପ୍ରାର୍ଥୀ ଚୋରି କଥା ନୁହେଁ। ଜୟ ଢୋଲକିଆଙ୍କୁ ଭାରତୀୟ ବିଜୁ ଜନତା ଦଳ କ'ଣ ପ୍ରାର୍ଥୀ ଘୋଷଣା କରିଦେଇଥିଲା, ତାପରେ ବିଜେପି ତାକୁ କ୍ୟାଣ୍ଡିଡେଟ୍ କଲା? ତେଣୁ ଜୟ ଢୋଲକିଆ ତାଙ୍କ ତରଫରୁ ଆସିଲେ, ସେ ଦେଖିଲେ ଘଟଣା ହେଉଛି ବିଜୁ ଜନତା ଦଳ ଉପରେ ତାଙ୍କର ଆସ୍ଥା ରହିଲାନି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷର ଯେଉଁ ବିକାଶ, ଇଏ 15 ମାସରେ ମୋହନ ମାଝୀଙ୍କ ସରକାରର ଯେଉଁ ବିକାଶ, ତା ପ୍ରତି ଆକୃଷ୍ଟ ହୋଇ ସେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏଥିରେ ଚୋରି କଥା କେଉଁଠୁ ଆସିଲା?